ଠିକ୍ ଏହି ସମୟରେ ଘର ଭିତରକୁ ନଖିଆ ପଶି ଆସିଲା। ନଖିଆ ପଛେ ପଛେ 5-6 ଜଣ ଲୋକ ମଧ୍ୟ ପଶି ଆସିଲେ। ଲୋକମାନେ ନିଜ ନିଜ ଭିତରେ କୋଳାହଳ କରି ଚାଲୁଥାନ୍ତି, ଆରେ ଧର ନଖିଆକୁ, ଧର, ନହେଲେ ମାରିଦେବ ସେ ଝିଲିକୁ। ଏସବୁ ଦେଖି ରାଜୁ କିଛି ବୁଝିପାରୁନଥାଏ, ଏସବୁ କ'ଣ ଘଟି ଚାଲିଛି। ଏହାରି ଭିତରେ ରାଜୁର ଆଖି ପଡ଼ିଲା ଝିଲି ଉପରେ। ଯେଉଁ ପିଲା ଏବେ ତାକୁ ମାରିବାକୁ ଉଦ୍ୟତ ହେଉଥିଲା, ସେ ଏବେ ନଖିଆକୁ ଦେଖି ଭୟରେ ତା ପିଠି ପଛରେ ଲୁଚି ତା ପିଠିକୁ ଜାବୁଡ଼ି ଧରିଛି ଆଉ ଥରି ଥରି କହୁଛି, "Please save me from this demon, otherwise he will kill us." Raju ଝିଲି ନିକଟରୁ ଏପରି ନନଷ୍ଟପ୍ ଇଂଲିଶ ଶୁଣି ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲା। କାରଣ ରାଜୁକୁ ଭଲ ଭାବରେ ଅବଗତ ଥିଲା କି ଝିଲିକୁ ଇଂଲିଶ ବର୍ଣ୍ଣମାଳାର ପ୍ରଥମ ଏ ଅକ୍ଷର ମଧ୍ୟ ଆସେନି। କିନ୍ତୁ ସେ ଏପରି ନନଷ୍ଟପ୍ ଇଂଲିଶରେ କିପରି କଥା ହେଉଛି? ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିଲା ରାଜୁର। ପରନ୍ତୁ ଅଧିକ କିଛି ଚିନ୍ତା କରିବା ପୂର୍ବରୁ ହଠାତ୍ ରାଜୁ ଦେଖିଲା, ଯେଉଁ 5-6 ଜଣ ଲୋକ ନଖିଆକୁ ଜାବୁଡ଼ି ଧରିଥିଲେ, ହଠାତ୍ ଏଣେ ତେଣେ ଛିଟକି ହୋଇ ପଡ଼ିଲେ। କିନ୍ତୁ ରାଜୁ କେବେ ବି ଭାବିନଥିଲା କି ହଠାତ୍ ତା ଉପରକୁ ଏପରି ବିପଦ ମାଡ଼ି ଆସିବ ବୋଲି। ଦେଖୁ ଦେଖୁ ନଖିଆ ଝିଲି ଉପରକୁ ଆକ୍ରମଣ କରିଦେଲା। କିନ୍ତୁ ଝିଲି ସାମ୍ନାରେ ରାଜୁ ବସିଥିବାରୁ ନଖିଆର ଦାନ୍ତ ଗୁଡ଼ିକ ସିଧା ରାଜୁର କାନ୍ଧରେ ପଶିଗଲା। ନଖିଆ ଏପରି ଶକ୍ତ ଭାବରେ କାମୁଡ଼ି ଧରିଥାଏ, ଯେଉଁଥିପାଇଁ ରାଜୁର କାନ୍ଧରୁ ରକ୍ତ ପ୍ରବାହ ଆରମ୍ଭ ହୋଇ ଧଳା ରଙ୍ଗର ସାର୍ଟଟିକୁ ଲାଲ ରଙ୍ଗରେ ରଙ୍ଗୀନ କରି ଚାଲୁଥାଏ। ଏପଟେ ଝିଲି ଭୟରେ ରାଜୁକୁ ପୂର୍ବ ଅପେକ୍ଷା ଅଧିକ ଜୋରରେ ଚାପି ଧରିଥାଏ। ରାଜୁର ଯନ୍ତ୍ରଣାଦାୟକ ଚିତ୍କାର ଶୁଣି ବାହାରେ ଥିବା ଲୋକ ଧାଇଁ ଆସି ନଖିଆକୁ ରାଜୁ ଉପରୁ ଉଠେଇବା ନିମନ୍ତେ ଚେଷ୍ଟା କରି ଚାଲିଥାନ୍ତି। ପରନ୍ତୁ ଦେଖି ଲାଗୁଥାଏ ଯେପରି ହଠାତ୍ 100 ହାତୀର ବଳ ନଖିଆ ଶରୀରରେ ପଶିଯାଇଛି। ଏପରି 4-5 ମିନିଟର ଧସ୍ତାଧସ୍ତି ପରେ ଲୋକମାନେ ନଖିଆକୁ କାବୁ କରିବାରେ ସକ୍ଷମ ହେଲେ ଓ ସଙ୍ଗେ ସଙ୍ଗେ ନଖିଆକୁ ନେଇ ବାହାରେ ଥିବା ଏକ ଖୁଣ୍ଟିରେ ବାନ୍ଧିଦେଲେ। ସାମା ବୁଢ଼ା ଗଲାବେଳେ ରାଜୁକୁ କହିଲା, ତୁ ଏଇଠି ବସିଥା ବାବା ଆସିବା ପର୍ଯ୍ୟନ୍ତ। ବାବା ଅଧ ରାସ୍ତାରେ ଅଛନ୍ତି, କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ସେ ଆସିଲେ ଏମାନଙ୍କ କଥା ବୁଝିବେ। ରାଜୁ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥାଏ, ଯାହାର ଉତ୍ତର କେବଳ ଝିଲି ହିଁ ଦେଇପାରିବ। ରାଜୁ ଦେଖିଲା ଝିଲି ଏବେ ମଧ୍ୟ ତାକୁ ଭୟରେ ଜାବୁଡ଼ି ଧରିଛି। ତେଣୁ ଦୁହିଁଙ୍କ ମଧ୍ୟରେ ଅଜାଣତରେ ଏକ ଆତ୍ମୀୟତାର ସମ୍ପର୍କ ଗଢ଼ି ଉଠିଛି। ରାଜୁ ଝିଲିର ଦୁଇ ହାତକୁ ନିଜ ଶରୀର ଉପରୁ ଫିଟାଇ ତା ସମ୍ମୁଖ ଭାଗରେ ମୁହଁ କରି ବସି ନିଜ କଥା ଆରମ୍ଭ କଲା। ଡରନି, ସେ ନଖିଆ ଆଉ ଆସିବନି। ତୁ ଯଦି ନ ରାଗୁ ତେବେ ମୋର କିଛି ପ୍ରଶ୍ନର ଉତ୍ତର ଦେ। ଝିଲି ଥର ଥର ଗଳାରେ କାନ୍ଦି କାନ୍ଦି କହିଲା, ହଁ, ପଚାର। ରାଜୁ କହିଲା, ତୋ ନାଁ ଯଦି ଝିଲି ନୁହେଁ ତେବେ what's your name and where you from? ଝିଲି କାନ୍ଦି କାନ୍ଦି କହିଲା, "Myself Arati Roy and my home at Bhubaneswar, Unit 8." ଏପରି ଇଂଲିଶ ଝିଲି ମୁହଁରୁ ଶୁଣି ରାଜୁ ନିଶ୍ଚିତ ହୋଇଗଲା କି ଏ ନିଶ୍ଚିତ ଏକ ଆତ୍ମା ବୋଲି। ତେଣୁ ବିଳମ୍ବ ନକରି ରାଜୁ ଆରତୀକୁ ପଚାରିଲା, ଆଚ୍ଛା ଆରତୀ, ତେବେ ତୋ ସହିତ କ'ଣ ଦୁର୍ଘଟଣା ଘଟିଥିଲା ଓ ତୁ ଝିଲି ଶରୀରକୁ କିପରି ଆସିଲୁ? ଆରତୀ ଉତ୍ତର ଦେଲା, ମୁଁ କଟକରେ ଏକ ହଷ୍ଟେଲରେ ରହି ବିଏସ୍ସି ନର୍ସିଂ କରୁଥାଏ। ଆମ ହଷ୍ଟେଲ ଏକ ପ୍ରାଇଭେଟ୍ ହଷ୍ଟେଲ ଥିଲା ଓ ଆମେ ସର୍ବମୋଟ ଆମର 30 ଜଣ ଛାତ୍ରୀ ଓ ଜଣେ ୱାର୍ଡ଼ନ ରହୁଥିଲୁ। ହଷ୍ଟେଲର ମାଲିକ ପ୍ରବୀଣ ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି ହୋଇଥିବାରୁ ସୁଯୋଗ ମିଳିଲେ ଆମ ସମସ୍ତଙ୍କ ପ୍ରତି ଖରାପ ଇଙ୍ଗିତ ଓ ବ୍ୟବହାର କରେ। ଗୋଟିଏ ଦିନ ରାତିରେ ସେ ବହୁତ ନିଶାରେ ହଷ୍ଟେଲ ଭିତରକୁ ପଶି ଆସି ଆମ ୱାର୍ଡ଼ନ ଆଣ୍ଟିଙ୍କ ସହିତ ଖରାପ ବ୍ୟବହାର କରିବାକୁ ଲାଗିଲା। ଆମେ ସମସ୍ତେ ତାଙ୍କ ପାଟି ଶୁଣି ଦୌଡ଼ା ଦୌଡ଼ି ହୋଇ ଯେବେ ସେଠି ପହଞ୍ଚି ଦେଖିଲୁ, ଆମ ୱାର୍ଡ଼ନ ଆଣ୍ଟିଙ୍କ ପେଟରେ ମଦ ବୋତଲ ପଶି ରହିଛି ଓ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେ ସେଠାରେ ମରି ପଡ଼ିଛନ୍ତି। ଭୟରେ ଆମେ ସମସ୍ତେ ଡରି ଯାଇଥିଲୁ। ପୋଲିସକୁ କଲ୍ କରିବାକୁ ଯିବା ପୂର୍ବରୁ ପ୍ରବୀଣ ଆମ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଭୟ ଦେଖାଇ ୱାର୍ଡେନ ରୁମ୍ରେ ରହିଥିବା ଏକମାତ୍ର ଲ୍ୟାଣ୍ଡଲାଇନ୍ ଫୋନ୍ର ତାରଟିକୁ ଛିଣ୍ଡାଇ ଦେଲା। ସେ ସମସ୍ତଙ୍କୁ ଚୁପ୍ ରହିବାକୁ କହି ନିଜ ନିଜ ରୁମ୍କୁ ଫେରିଯିବା ପାଇଁ ଧମକ ଦେଲା। ଆମ ସଭିଙ୍କ ଜୀବନ ବଞ୍ଚେଇ ରଖିବା ପାଇଁ ଆମ ନିକଟରେ ପ୍ରବୀଣର କଥା ମାନିବା ଛଡ଼ା ଅନ୍ୟ କିଛି ରାସ୍ତା ନଥିଲା। ତେଣୁ ଭୟରେ ଆମେ ସମସ୍ତେ ନିଜ ନିଜ ରୁମ୍କୁ ଫେରି ଆସିଲୁ। କାହାରି ଆଖିକୁ ନିଦ ନଥାଏ। ସମସ୍ତଙ୍କ ଆଖିରୁ ଅନବରତ ଲୁହଧାର ବହି ଚାଲିଥାଏ। ସମସ୍ତେ ନୂତନ ସୂରଜର ପ୍ରଥମ କିରଣକୁ ଚାହିଁ ରହିଥାନ୍ତି। ରାତି ଅନୁମାନ 2ଟା ହୋଇଥିବ। ହଠାତ୍ ମୋତେ କିଛି ଜଳିବାର ସ୍ମେଲ୍ ଆସିଲା। ମୁଁ କାହାରିକୁ ଏ ବିଷୟରେ କିଛି ପଚାରିବା ଆଗରୁ ଆମ ରୁମ୍ର ଡୋର୍ ତଳେ ଥିବା ଅଳ୍ପ ଫାଙ୍କ ମଧ୍ୟ ଦେଇ ଧୂଆଁ ଆମ ରୁମ୍ ଭିତରକୁ ପଶିବାକୁ ଲାଗିଲା ଓ ପ୍ରବୀଣ ଡୋର୍ର ଅନ୍ୟ ପାର୍ଶ୍ୱରେ ରହି ସେ ଫାଙ୍କରେ ତେଲ ଢାଳି ନିଆଁ ଲଗାଇଦେଲା। ଆମେ ଶତ ଚେଷ୍ଟା କରି ମଧ୍ୟ ଡୋର୍ଟିକୁ ଖୋଲିବାରେ ବିଫଳ ହେଲୁ। ଦେଖୁ ଦେଖୁ ସମ୍ପୂର୍ଣ୍ଣ ରୁମ୍ ମଧ୍ୟରେ ଆମେ ସମସ୍ତେ ନିଆଁରେ ପୋଡ଼ି ହୋଇ ଯନ୍ତ୍ରଣାରେ ଛଟପଟ ହୋଇ ମରିଗଲୁ। ସେ ରାକ୍ଷସ ଏହି ରୂପେ ଆମ 30 ଜଣ ଛାତ୍ରୀକୁ ନିଆଁରେ ଜିଅନ୍ତା ଜଳେଇ ମାରିଦେଲା ଓ ପୁଲିସ ସମ୍ମୁଖରେ ନିର୍ଦ୍ଦୋଷ ଭାବରେ ସଫେଇ ଦେଇ ଏହାକୁ ଏକ ଦୁର୍ଘଟଣାର ପରିଚୟ ଦେଇଦେଲା। ଏତିକି କହି ଅଜାଣତରେ ଆରତୀ ରାଜୁର ହାତକୁ ମାଡ଼ି ବସି କାନ୍ଦିବାକୁ ଲାଗିଲା। ରାଜୁ ଆଖିରେ ମଧ୍ୟ କିଛି ବୁନ୍ଦା ଲୁହ ଆସିସାରିଥାଏ। ଆରତୀ ନିକଟରୁ ତାର ଏପରି ଦୁଃଖଦ କାହାଣୀ ଶୁଣି ମନର ଭାବନାକୁ ମନରେ ଚାପି ରଖି ରାଜୁ ପୁନର୍ବାର ଆରତୀକୁ ପଚାରିଲା, ଆଚ୍ଛା ଆରତୀ, ତେବେ ତୁମେ କେତେ ଜଣ ଆସିଛ ଏବଂ କିପରି ଆସିଲ ଏଠାକୁ? ଆରତୀ ଉତ୍ତର ଦେଲା, ସେ ରାକ୍ଷସକୁ ଛାଡ଼ି ଆମେ 30 ଜଣ ଆସିଛୁ, କିନ୍ତୁ ଏଠି ମାତ୍ର 4ଟି ଶରୀର ମଧ୍ୟରେ 4 ଜଣ ପଶିପାରିଲୁ। ଅନ୍ୟ 26 ଜଣ ଏବେ ବି ଚେଷ୍ଟା କରୁ।